ଦୀର୍ଘ ବର୍ଷ ହେଲା ପୋତି ହୋଇଗଲାଣି କେନାଲ, ଚାରିଆଡ଼େ ଦଳ ଓ ଘାସରେ ଭର୍ତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର ପ୍ରମୁଖ କେନାଲ ହେଉଛି ଜମ୍ବୁ କେନାଲ। ବର୍ଷାଦିନ ପୂର୍ବରୁ ଜଳସମ୍ପଦ ବିଭାଗ ଦ୍ୱାରା କେନାଲ ସଫେଇ ହେବା କଥା। ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଖରିଫ ଋତୁରେ ଧାନ ଚାଷ କିଭଳି ହେବ ସେ ନେଇ ଚିନ୍ତାରେ ଚାଷୀ। ଚାଷ ପାଇଁ ଚାଷୀ କେନାଲ ପାଣିକୁ ହିଁ ଭରସା କରିଥାଏ। କେଉଁ ଚାଷୀ କଳପାଣିରେ ଧାନ ତଳି ପକାଇ ସାରି ତଳି ପ୍ରସ୍ତୁତ କରିସାରିଛି, ଆଉ କେଉଁଠି ଖରାରେ ତଳି ଘେରାରେ ଗଜା ଧାନ ଶୁଖିଯିବାର ଦୃଶ୍ୟ ଦେଖିବାକୁ ମିଳିଛି। କେନାଲରେ ତୁରନ୍ତ ପାଣି ଆସିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଚାଷୀ।
ଅସୁବିଧା ତ ଏଇଆ, କେନାଲରେ ଟୋପା ପାଣି ନାହିଁ, କେନାଲ ହେଇ ଶୁଖିକିରି ପଡ଼ିଛି। ଆମେ 300, 3000, 4000 କିଲୋୱାଟରୁ ଆଣିବୁ ମଟର ପକେଇ, କଳ ପକେଇକିରି ପାଣି। ସାଡ଼େ ଆଜି ଦେଇଥାଉ ପାଣି, କାଲିକି ଫେର ଶୁଖିଗଲା। ଫେର ଯଦି ପାଣି କେଉଁଠୁ ଆଣିଦେଲୁ ତ ଭଲ, ନହେଲେ ତଳା ମଲା। ଜୁନ୍ ମାସ ସରିଲା, ଆମେ ତଳା ପକେଇ ପାରୁନୁ, ଆଉ ଚାଷ କରିବୁ କେଉଁଦିନ?
ଆଉ ଜୁନ୍ ମାସ ପାଇବାକୁ ବସିଲାଣି, ଜୁନ୍ ମାସରେ ଆସିନି ପାଣି। ଯଦି ତୁରନ୍ତ ଏଇ 4-5 ଦିନ ଭିତରେ ପାଣି ଆପଣ ଦିଅନ୍ତୁ, ତାହେଲେ ଆମେ ଉପକୃତ ହୁଅନ୍ତୁ। ଗଜା ମରୁଡ଼ି ହୋଇଯିବ, ଆଉ 2-4 ଦିନ ପାଣି ନ ଆସିବ ଗଜା ମରୁଡ଼ି ହେଇଯିବ। ଗଡ଼ିଆ ପୋଖରୀ ସବୁ ପାଇଗଲାଣି ପାଣି, ତଳା ଗଣ୍ଡା ପକେଇଛୁ।
ଯଦି ତୁରନ୍ତ କେନାଲରେ ପାଣି ନ ଆସେ ତାହେଲେ ଧାନ ଚାଷରେ ସମ୍ପୂର୍ଣ୍ଣ ବାଧା ସୃଷ୍ଟି ହେବାର ସମ୍ଭାବନା ଅଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଏହି ସମସ୍ୟାର ତୁରନ୍ତ ସମାଧାନ କରାଯାଇ କେନାଲରେ ପାଣି ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ତଳା ପକେଇଥିଲୁ, ଗଜା ମରୁଡ଼ି ହେଇଗଲା, ମୁଗ କରିଥିଲୁ ଧୋଇ ହେଇଗଲା। ଆଉ କେନାଲର ତ ସଫେଇ କରୁନାହାନ୍ତି, ପ୍ରଶାସନ ସଫେଇ କରୁନି କି ପାଣି କେନାଲରେ ଆସୁନି। କେନାଲରେ ଦଳ ବୋଝି ହେଇଛି, କେନାଲରେ ପାଣି ଆସୁନି। ଆମେ କ'ଣ ଉପାୟ ଅଛି ଆମର, କ'ଣ କରିବୁ?
ଲଙ୍ଗ ପେଣ୍ଡିଂ ପ୍ରୋବ୍ଲେମ୍ ଅଛି। କାଲି ମୁଁ ଡିସ୍କସନ୍ କରିଛି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗରେ, ଆମେ ଡିଟେଲ୍ ପ୍ଲାନିଂ କରିକି ଇମିଡ଼ିଏଟଲି ଆକ୍ସନ୍।
ପ୍ରତିବର୍ଷ କେନାଲ ମରାମତି କରିବା ସହ ଦଳ ଘାସ ସଫା କରାଯାଇ ଚାଷୀଙ୍କ ଜମିକୁ ପାଣି ପହଞ୍ଚାଇବା ପାଇଁ ଚାଷୀକୂଳ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।